Hello students, welcome to our channel Sai Teaching Academy. ଆମମାନେ ଗଲା କ୍ଲାସ୍ରେ କ'ଣ ପଢ଼ୁଥିଲେ ନା ଜ୍ୟାମିତିର ମୌଳିକ ଧାରଣା। ହେଲା, କ୍ଲାସ୍ ନମ୍ବର 1 ହେଇଯାଇଛି, ଏଇଟା ଆମର କ୍ଲାସ୍ ନମ୍ବର 2ଟା। ହେଲେ ଆମେ ଆଜି କ'ଣ କରିବା? ଆଜି ଆମେ ପଢ଼ିବାନି କିଛି, ହଁ, ଆଜି ଆମେ ଚିତ୍ର କରିବା। ଦେଖ, ମୋତେ ତ ବେଶୀ ଚିତ୍ର ଆସେନି, ମୁଁ କେଉଁ କେଉଁ ଚିତ୍ର ଜାଣିଛି ଦେଖ ମୁଁ କରୁଛି। ହେଲା, ଏ ଚିତ୍ରଟା ଗୋଟେ, ଆଉ ଗୋଟେ ଏ ଚିତ୍ର। ମୁଁ ଏ ଦୁଇଟା ଚିତ୍ର ଆଣିଛି, ତମମାନେ ହେଲେ ଖାତାରେ କରିଦିଅ ଦେଖିକିରି, କାହିଁକି ନା ମାଷ୍ଟର କହୁଛି ତମେ କରିବ ନା ନାହିଁ, କରିଦିଅ ଏଇଟା ସମସ୍ତେ ଏ ଚିତ୍ରଟା, ଏ ଦୁଇଟା। ତମ ଯଦି ଆଉ କେଉଁ ଚିତ୍ର ଆଉଛି, ତମମାନେ ତ ଆଉଥିବ ବିଭିନ୍ନ ପ୍ରକାର ଚିତ୍ର, ମୋତେ ମାତ୍ର ଏଇ ଦୁଇଟା ଚିତ୍ର ଏକା ଆଉଛି। ହେଲା, ଖାତାରେ ଏଇଟା ସମସ୍ତେ କରିଦିଅ। ହେଲେ ଆ ପରେ ଆମେ କ'ଣ କରିବା ନା, ଚିତ୍ର ତ ହେଇଗଲା, ହେଲେ ଏବେ ଆମେ କ'ଣ କରିବା, ଗୋଟେ ଚାରିଟା କି ପାଞ୍ଚଟା ବିନ୍ଦୁ ଯେତେଟା ହେଲେ ଗୋଟେ ଚାରିଟା ବିନ୍ଦୁ ନିଅ। ଚାରିଟା ବିନ୍ଦୁ କ'ଣ କରିବି ମୁଁ ଏବେ ଆ ଉପରେ ଟୋପା ଟୋପା ହିଁ ନେଇ, ଚାରିଟା ଟୋପା ହିଁ ନେଇ ଆ ଉପରେ। ହେଲା, ଟୋପା ପକ, ଚାରିଟା ଟୋପା। ଏଇଟାରେ ହେଇଗଲା, ସେଇଟାରେ ସେମିତି ଚାରିଟା ଟୋପା ପକା। ଚାରିଟା ଟୋପା ହେଲା ନା ନାହିଁ? ହେଲା, ଆମେ ଏବେ କ'ଣ ଦେଖିଲେ, ଏଇଟା ଚାରିଟା ଟୋପା ହେଲା, ସେଇଟା ଚାରିଟା ଟୋପା ହେଲା। ଏବେ କ'ଣ କର, ଯେଉଁ ଏ ଯେଉଁ ଆହିଁରେ ଯେଉଁ ଟୋପା ଯାହା ଯେଉଁ ହେଇଛି ଓରାକୁ ଚାଲ ଚିହ୍ନେଇବା ପାଇଁ ବୋଲି ଆମେ ନାଁ ଦେଇଥା, ହେଲା, ଟିକେ ସୁବିଧା ହେବ, ସୁନ୍ଦର ଦୃଶ୍ୟ ଟିକେ, ସେଥିପାଇଁ ବୋଲିକିରି। ହେଲା, ଆମେ ପାଠ ପଢ଼ିବାନି, ହେଲା, ଚିତ୍ର ଏକା ନାଁ ଦେବା ନା ନାହିଁ, ଚିତ୍ରଟା ନାଁ ଦେଇଦେବା, ଚାଲ ଚିହ୍ନିବାକୁ ସୁବିଧା ହେବ। ହେଲା, ଏଇଟାରେ ଚାରିଟା ଟୋପା ଅଛି। ପ୍ରଥମ ଟୋପା ହେଉଛି ଏ, ଦ୍ୱିତୀୟ ଟୋପାଟା ବି, ସେମିତି ସି, ଡି ରହିଲା। ଏଇଟା ସେମିତି ଚାରିଟା ଟୋପା, ଚାରିଟା ଟୋପାରୁ ଗୋଟେ ହେଉଛି ପି କ୍ୟୁ ଆର୍ ଏସ୍, ପ୍ରତ୍ୟେକ ନାଁ, ତମ ନାଁ କେମିତି ସବୁ ସେମିତି ନାଁ ହେଡ଼୍ ଦିଆ ହେଇଗଲା। ତାପରେ ଆମେ କ'ଣ କରିବା ଦେଖ, ଏ ତମେ ଯେଉଁ ଦୁଇଟା ଚିତ୍ର ତମେ ଦେଖୁଛ, ଏ ଚିତ୍ର ଦୁଇଟାରେ ତମେ କ'ଣ ଦେଖିପାରୁଛ? ତମେ ଯେଉଁ ଏଇଠି ଏଇଟା ଯେଉଁ ଚାରିଟା ଟୋପା ଯେଉଁ ଦେଖିଲ, ଏ ଚାରିଟା ଟୋପା ଆମର କ'ଣ ମାନେ ଗୋଟେ ଏଇଟା ଆମେ ଜ୍ୟାମିତିରେ ଫାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ଯେଉଁ ସରଳ ରେଖା। ଏ ସରଳ ରେଖାଟା ଏଇ ଟାଇପ୍ର ଏକା ନା ନାହିଁ? ଏ ସରଳ ରେଖାଟା କେମିତି ଦୁଇଟା ତୀର ଚିହ୍ନ ଦେଇଗଲେ ହେଇଗଲା ସରଳ ରେଖା। ହେଲା, ହେଲେ ଯେଉଁ ଏଇଟା ଗୋଟେ ସରଳ ରେଖା ହେଇଗଲା ନା ନାହିଁ? ସରଳ ରେଖା ହେଲା, ଖାଲି ତୀର ଚିହ୍ନ ଦୁଇଟା ଦେଇଦେଲୁ, ଗୋଟେ ଗାଁଟା ସରଳ ରେଖା ହେଇଗଲା। ହେଲେ ଆମେ ଯେଉଁ ଟୋପା ଯାହା ଯେଉଁ ପକେଇଲେ ଚାରିଟା ଟୋପା, ଏ ଚାରିଟା ଟୋପା କ'ଣ ହେଲା, ଗୋଟେ ସରଳ ରେଖା ଉପରେ ରହିଲା ନା ନାହିଁ? ମାନେ କ'ଣ ଏ ଚାରିଟା ଟୋପା ପୁରା ସିଧାରେ ଏକା ରହିଛି ନା ନାହିଁ? ତମେ ପୁରା ଏଇଠୁ ତମେ ଯଦି ଇନ୍ତି ଦେଖିବ ଗୋଟେ ଟୋପାରୁ ଗଲେ ଚାରିଟି ଯାକ ଯିବ। ତମେ ସେ ଚିତ୍ରଟା ଯଦି ଦିଅ, ସେ ଚିତ୍ରଟାରେ କ'ଣ ହେବ, ତମେ ଏ ଟୋପାଟା ମନ କ୍ୟୁ ଯେଉଁ ନାଁ ଦିଆହେଇଛି କ୍ୟୁ ଟୋପାଟାରେ ଇନ୍ତି ଦେଖ, ତମେ ଦେଖିଲେ କ'ଣ ତମେ ସିଧାରେ ଦୁଇ ଲାଗି ଦୁଶିବନି ତ ପି ଜାଗାରେ ରହିବ। ଏମିତି ଦେଖିବ କି ତଳକୁ କି ଉପରକୁ ଏମିତି ଯଦି ଦେଖିବ ସିଧା କରିକି ବୋଲେ ତମେ ସେମିତି ହେଲେ ଦୁଶିବନି। ବଡ଼ ତ ବଡ଼ ତମେ ଦୁଇଟା ଟୋପା ଏକା ଦୁଶି ପାରିବ, ନ ଚାରିଟି ଯାକ ତମେ ଦୁଶିବନି କେବେ ହେଲେ। ଯଦି ଗୋଟେ ଜାଗାରେ ଇନ୍ତି ଦେଖିବ, ଏଇଟାରେ କିନ୍ତୁ ତମେ ଇନ୍ତି ଦେଖିବ ବୋଲେ ଦେଖ ଚାରିଟି ଯାକ ତମେ ଦୁଇଯିବ। ହେଲା, ଗୋଟେ ସିଧାରେ ଟୋପା ଯାହା ଅଛି ନା ନାହିଁ, ତେଣୁକରି ଏଇଟା ଦୁଶିଗଲା। ଏଇଟା କ'ଣ ହେଲା, ଦୁଶିଲାନି, ଏମିତି ବାଙ୍କାଟାରେ ରହିଯାଇଛି ବୋଲିକିରି। ହେଲା, ହେଲେ ବୁଝା ପଡ଼ିଲା ଏଇଟା କେମିତି? ହେଲେ ଏଇଠି ଯେଉଁ ବିନ୍ଦୁ ଯାହା ଆମର ରହିଲା, ଏ ବିନ୍ଦୁ ଯାହା କ'ଣ ହେଇଛି ଆମର ପ୍ରଥମ ଏଇଟା ଯେଉଁ ଟୋପା ଯାହା ଆମେ ସେଇଟା କ'ଣ ବିନ୍ଦୁ ମଧ୍ୟ କହିପାରିବା ନା ନାହିଁ? ହେଲା, ଏ ଯେଉଁ ବିନ୍ଦୁ ଯାହା କ'ଣ ହେଲା, ଗୋଟେ ସିଧାରେ ରହିଲା, ସିଧା ବା କ'ଣ ସରଳ ରେଖା ଉପରେ ରହିଲା। ହେଲେ ଯେଉଁ ସରଳ ରେଖା ଉପରେ ରହିଲୁରୁ ଯେଉଁ ଚାରିଟା ବିନ୍ଦୁ ଆମର କ'ଣ ହେଲା, ଏଇଟା ଯେଉଁ ବିନ୍ଦୁ ଯାକୁ ଆମର ଆମେ କ'ଣ କହିପାରିବା ନା ସରଳ ରୈଖିକ ବିନ୍ଦୁ। ହେଲା, ସରଳ ରେଖା ରହିଲା, ସରଳ ରୈଖିକ ବିନ୍ଦୁ ସେ ନାଁ ଅନୁସାରେ। ସେଇଟା ସେମିତି ବକ୍ର ରେଖା ରହିଲା, ଏଇଟା ସେଇଟା ଆମର ବକ୍ର ରେଖାଟା ନା, ହେଲେ ବକ୍ର ରେଖା ରହିଲା କ'ଣ ବକ୍ରରେଖ ବିନ୍ଦୁ ନାଇଁ, ସେଇଟା କ'ଣ ହେବ ନା ଅଣସରଳ ରୈଖିକ ବିନ୍ଦୁ। ଅଣ ଆଗରୁ ଲଗେଇଦେବ। ହେଲା, ଆମର ବିପରୀତ ଶବ୍ଦ ଏସବୁ ବିଷୟ ତୁମେ ସାହିତ୍ୟରେ ପଢ଼ିଥିବ, ସେମିତି ଅଣସରଳ ରୈଖିକ ବିନ୍ଦୁ। ହେଲା, ସେଇଠି ଯେଉଁ ଚାରିଟା ବିନ୍ଦୁ ରହିଲା ପି କ୍ୟୁ ଆର୍ ଏସ୍, ସେଇଟା ଆମର କ'ଣ ହେଲା ଅଣସରଳ ରୈଖିକ ବିନ୍ଦୁ। ଏଇଟା ହେଉଛି ଆମର ସରଳ ରୈଖିକ ବିନ୍ଦୁ। ହେଲେ ଆମେ କ'ଣ ଦେଖିଲେ, ଯଦି ବିନ୍ଦୁ ଯାହା ଆମର ପୁରା ସିଧାରେ ଥିବ, ଆମେ ଦେଖିପାରୁଥିବା, ନହେଲେ ତ ଗୋଟେ ପୁରା ଗୋଟେ ସରଳ ରେଖା ଉପରେ ଥିବ ବୋଲେ ସେଇଟା ଆମର ସରଳ ରୈଖିକ ବିନ୍ଦୁ। ଯଦି ସରଳ ରେଖା ଉପରେ ନ ରହିଲା ବିନ୍ଦୁ ଯାହା, ତାହେଲେ ଆମର ସେଇଟା ହେଲା କ'ଣ? ଅଣସରଳରେଖୀୟ ବିନ୍ଦୁ ହେଲା। ଏବେ ଆମେ କ'ଣ କରିବା? ଆଉ ଟିକେ ଭଲ ଭାବରେ ଦେଖିବା। ଏଇଟା କ'ଣ କରିବା? ଆମେ ବିନ୍ଦୁ ଯାହା ଲିଭେଇବା। ତାପରେ ଏବେ ଚାଲ ଗୋଟେ ବିନ୍ଦୁ ଲିଭେଇବା, କେଉଁଟା ନା ଡିଟା, ଡି ବିନ୍ଦୁ ଲିଭିଗଲା। ହେଲା, ଯେଉଁ ଡି ଟୋପାଟା ଦେଇଥିଲା ଆମେ ସେଇଟା ଲିଭେଇ ଦେଲେ। ସେଇଟାରେ ସେମିତି ଚାଲ କ'ଣ କରିବା ନା ଏ ଆର୍ ଟାକୁ ଲିଭେଇଦେବା। ଏ ଯେଉଁ ଏତିକି ଆମେ ଲିଭେଇ ଦେଲେ, ଲିଭେଇଲା ପରେ ଆମେ ତାପରେ ଚାଲ ଦେଖିବା କ'ଣ ନା ଏମିତି ଆଜ୍ଞା ଦେଖିବା ସେଇଟା ଗୋଟେ ଏମିତି ସିଧା ରହୁଛି ନା ନାହିଁ। ଗୋଟେ ଜାଗା ରହିଲେ ଆମେ ସବୁ ଜାଗା ଦଉଛି ନା ନାହିଁ। ପ୍ରଥମେ ଏଇଠି ତୁମେ ମନେକର ଏଇଟା ଗୋଟେ ରାସ୍ତାଟା ବୋଲି ଭାବିଦିଅ, ଏଠି ଚାରିଟା ଖୁଣ୍ଟ ପୋତା ହେଇଛି। ତୁମେ ପ୍ରଥମ ଏ ଖୁଣ୍ଟଟା ରହିଲ, ଯେ ସିଧାଟା ରାସ୍ତାଟା ସିଧା ଅଛି, ଦୁଇଟି ଯାକ ତୁମେ ଦୁଇଲା ନା ନାହିଁ? ବି ଆଉ ସି ଏ ଦୁଇଟି ଯାକ ଖୁଣ୍ଟି ହେଲେ ତୁମେ ଦୁଶିବ। ହେଲା, ହେଲେ ଆମେ କ'ଣ ଯଦି ଆମେ ସିଧା ଦେଖିଲେ ଆମେ ଦୁଇଟି ଯାକ ଦୁଶିଗଲା ନା, ସବୁ ଯାକ ବିନ୍ଦୁ ଆମେ ଦୁଶିଗଲା। ସେଇଟାରେ ସେମିତି ଏବେ କ'ଣ କର, ଆଉଥରେ ପିରେ ରହିକିରି ଚାରି କାନି ଯାଇନ ବୁଲ, ତୁମେ ଯଦି କେଉଁଟା ଦୁଶି ପାରିବ। ତୁମେ ଯଦି ସିଧା ରେଖା ଯଦି ଏଇଟା ଏଇଠୁ ଯଦି ସିଧା ଥିବ ତାହେଲେ ତୁମେ କ୍ୟୁଟା ଦେଖାଯିବ। ଆଉ ମାତ୍ର ଏସ୍ଟା ତୁମେ ଦୁଶିବନି ଏକା, କାହିଁକିନା ଏମିତି ରାସ୍ତାଟା ବଙ୍କେଇକି ଇଏ ପଳେଇଛି। ହେଲେ ଏ ରାସ୍ତା ତୁମେ ଯଦି ଏସ୍ଟା ଦୁଶିବ କି? ଦୁଶିଲାନି ଏକା। ହେଲେ ଏବେ ଆମେ କ'ଣ କଲେ ଦେଖିଲେ ନା ଏ ଯେଉଁ ଏଇ ଟାଇପ୍ର କଲୁକୁ ଆମେ ଯଦି ତିନିଟା ବିନ୍ଦୁ ନେଲେ ହେଲେ ମଧ୍ୟ ଆମେ ଯେଉଁ ସରଳ ରୈଖିକ ବିନ୍ଦୁ ଆଉ ଅଣସରଳ ରୈଖିକ ବିନ୍ଦୁ ଆମେ ଜାଣିପାରୁଛନ୍ତି। କେମିତି ତିନିଟା ବିନ୍ଦୁ ହେଲେ ଯଦି ବିନ୍ଦୁ ଗୁଡ଼ିକ ଆମେ ଯେଉଁ କହିଲେ ପ୍ରଥମରେ ଆମେ କ'ଣ କହିଲେ, ବିନ୍ଦୁ ଗୁଡ଼ିକ ଯଦି ଆମର ସରଳ ରେଖାରେ ସେଟା ସରଳ ରେଖା ବିନ୍ଦୁ। ହେଲେ ଏବେ ଆମେ କ'ଣ କହିପାରିବା ନା ତିନିଟା ବିନ୍ଦୁକୁ ମଧ୍ୟ କହିପାରିବା, ଚାରିଟା ବିନ୍ଦୁ ମଧ୍ୟ କହିପାରିବା। ଚାରିଟା ବିନ୍ଦୁ ସରଳ ରେଖାରେ ଅଛି ସରଳ ରେଖା ବିନ୍ଦୁ, ଏ ତିନିଟା ବିନ୍ଦୁ ସରଳ ରେଖା ଅଛି ସରଳ ରେଖା ବିନ୍ଦୁ। ହେଲେ ଆମେ ଏଇଟା କେଉଁ ପର୍ଯ୍ୟନ୍ତ ଆମର କମେଇ ପାରିବା? ଏବେ ଚାଲ ଆମେ ଆଉ ଗୋଟେ କମେଇ ଆସିନି, ଆମେ ବିଟାକୁ ଲିଭେଇଦେବା ମନେକର। ସେଥିରେ ସେମିତି ଆମେ ଏସ୍ କ୍ୟୁଟାକୁ ଲିଭେଇଦେବା। ହେଲା, ଏବେ ତମେ ଏ ଉପରେ ଠିଆ ହେଇକି ଦେଖ ସିଟା ଦୁଶି ନା ନାହିଁ? ଦୁଶିବ ଆଜ୍ଞା, କାହିଁକି ନା ଏଇଟା ସରଳ ରେଖାଟା, ସେ ସରଳ ରେଖା ସବୁବେଳେ ସିଧା ଏକା ପୁରା। ହେଲେ ଏ ସେମିତି ପି ଉପରେ ରହିକି ଚାରିଆଡ଼େ ବୁଲ କାହିଁ, ତମେ କେଉଁଟା ଦୁଶିବ? ପି ଉପରେ ଆମର ରହିଲେ ଆମେ କ'ଣ ଏସ୍ଟା ଦୁଇଲା ନା ନାହିଁ? ହେଲା, ସେଇଟା ସିନା ଆମେ ଏସ୍ଟା ଯଦି ସେତେବେଳେ ଆମେ ଯେଉଁ ପୂର୍ବ ଚିତ୍ରଟା ଯେଉଁ ଦେଖିଲେ ସେଇଟା ଯଦି ଆମେ ଏସ୍ଟା ମଧ୍ୟ ଆମେ ଯଦି ଦେଖିଦେଲେ ହେଲେ ଆଉ ଏଇଟା ଆମେ ଦେଖିପାରିବା କି ଯେଉଁ କ୍ୟୁଟା ଯେଉଁ ଥିଲା ଦେଖିପାରିନଥାନ୍ତେ। ହେଲେ ଏବେ କ'ଣ ହେଲା, ଯେତେବେଳେ ଦୁଇଟା ବିନ୍ଦୁ ଯେତେବେଳେ ସବୁ ରହିଲା, ଦୁଇଟା ବିନ୍ଦୁ ରହିବାରୁ କ'ଣ ହେଲା, ଆମେ ପି ଜାଗାରେ ଠିଆ ହେଲେ ଏସ୍ଟା ଦେଖିପାରିବା, ଏସ୍ ଜାଗାରେ ରହିଲେ ପିଟାକୁ ଦେଖିପାରିବା। ମାତ୍ର ଆମେ ଚାରିତଟ ଯାକ ଦେଖିବାକୁ ପଡ଼ିବ। ଏଇଟା ଆମେ ମନ ଫାଷ୍ଟରେ ଇଆଡ଼େ ଅନଉଛନ୍ତି, ଏଇନି ବୁଲିବା, ଏକାନି ନହେଲେ ସେକାନି ହଉ, ଏଇନି ବୁଲି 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 ଦେଖିବା। ହେଲେ ବୁଲି ବୁଲି କ'ଣ ଏସ୍ଟା ଦୁଇ ଯିବ ନା ସେକାନି ସାଇଡ଼୍ ବୁଲିଲା ଆଡ଼ୁ ହେଲା ଏସ୍ଟା ଆମେ ଦୁଶିଗଲା। ଏଇଟା ସେମିତି ଏଇଟା ତ ଦୁଇ ଆଡ଼େ ଦୁଇ ଏକା ବାଧ୍ୟ, କାହିଁକିନା ତୁମେ ଏଇଟାରେ ଗୋଟେ ବିନ୍ଦୁ ନେଲେ ଆମେ ଦେଖିପାରିବାନି, ଦୁଇଟା ବିନ୍ଦୁ ନୁହେଁ, ତିନିଟା ବିନ୍ଦୁ ନୁହେଁ, ଚାରିଟା ବିନ୍ଦୁ ଯେତେ ନେଲେ ଗୋଟେ ସରଳ ରେଖାରେ ଆମେ ଦେଖିପାରିବା। ସେଇଟା ସେ ଏବେ ଯଦି ଆମେ ପିଟାକୁ ଏସ୍ଟାକୁ ଦେଖିଦେଲେ ଆମର କ'ଣ ହେଲା, ଏଇଟା ଆମେ ପିକୁ ଏସ୍କୁ ଯଦି ଏଇଟାରେ ଆମେ କ'ଣ ହେଲା ପିକୁ ଏସ୍କୁ ଆଗେ ନେଲେ, ଯଦି ପିକୁ ଏସ୍କୁ ଆମେ ଯୋଗ କରିବା ଏଇଟା କ'ଣ ଗୋଟେ ସରଳ ରେଖା ହେଇଯାଉଛି ନା ନାହିଁ, ବା ରେଖା ହେଇଯାଉଛି ନା ନାହିଁ, ସିଧା ଗୋଟେ ଗାର ହେଇଯାଉଛି। ହେଲେ ଏଇଟା ଆମର କ'ଣ ହେଲା ନା ଏଇଟା ଆମେ ଦିଆ ନାହିଁ, ଆମେ ଟିକେ ଏ ଟାଇପ୍ର ଏକା ଆମେ ଦେଖିବାକୁ ପଡ଼ିବ। ହେଲେ ଏ ଟାଇପ୍ର ଯଦି ଦେଖିବାକୁ ଆମେ ପିକୁ ଏସ୍କୁ ଦେଖିପାରିବା କି? ଦେଖିପାରିବାନି ଏକା। ହେଲା, ତାହେଲେ ଆମେ କ'ଣ ଏଇଟାରୁ ବୁଝିଲେ ନା ତିନିଟା ବିନ୍ଦୁ ନେଲେ ଆମେ ଜାଣିପାରୁଛନ୍ତି ନା ଏଇଠି ଗୋଟେ ବିନ୍ଦୁରେ ରହିଲା, ଏଇଠି ଗୋଟେ ବିନ୍ଦୁ ରହିଲା, ଆମେ ଦେଖିପାରିବାନି, ତେଣୁକରି ଏଇଟା ଅଣସରଳ ରେଖା ହେଇଗଲା। ଯଦି ଦୁଇଟା ବିନ୍ଦୁ ନେବା ଆମର କ'ଣ ହେଉଛି ନା ଗୋଟେ ଗାରଟା ଏକା ହେଇଯାଉଛି, ଜିନ୍ଦ ହେଲେ ଗାରଟା ଏକା ହେଇଯିବ। ତିନିଟା ବିନ୍ଦୁ ନେଲେ ତୁମେ ତିନିଟି ଯାକ ଯୋଗ କରି ଏମିତି ଗୋଟେ ରେଖା କ'ଣ ହେଇପାରିବ କି? ସିଧାରେ ହେଇପାରିବନି ନା। ହେଲେ ଆମେ ଶିଖ ଯେଉଁ ଦୁଇଟାରେ ଆମେ କ'ଣ ପଢ଼ିଥିଲେ ନା ଯେକୌଣସି ଦୁଇଟି ବିନ୍ଦୁକୁ ନେଇକରି ଆମର ଗୋଟେ ସରଳ ରେଖା ତିଆରି ହେଇପାରିବ। ହେଲା, ହେଲେ ଆମେ ଯେକୌଣସି ଦୁଇଟା ବିନ୍ଦୁ ନେଲେ ତ ଆମର ହେଇଯାଉଛି ସରଳ ରେଖା, ଆମେ ସେଇଟା ପଢ଼ିଥିଲେ, ଏଇଠି ଆମେ ଦେଖିଲେ ଟେଷ୍ଟ ହେଲେ। ଏବେ କ'ଣ କରିବା ନା ତିନିଟା ବିନ୍ଦୁ ଏକା ନେବାକୁ ପଡ଼ିବ। ଆମେ ଦେଖିଲେ ନା ଅତି କମ୍ରେ ଆମେ ତିନିଟା ବିନ୍ଦୁ ଏକା ଦରକାର। ଯଦି ବିନ୍ଦୁ ଯାହାକୁ ଯଦି ଆମର ସରଳ ରୈଖିକ କେଉଁଟା ଆଉ ଅଣସରଳ ରୈଖିକ କେଉଁଟା ଆମେ ଚିହ୍ନିବାକୁ ଅଛି, ତାହେଲେ ମିନିମମ୍ ତିନିଟା ବିନ୍ଦୁ ଆବଶ୍ୟକ ନିହାତି। ହେଲା, ହେଲେ ଆମେ ତିନିଟା ବିନ୍ଦୁ ଯଦି ନେବା, ଏବେ ତିନିଟା ବିନ୍ଦୁ ଆମେ ଯଦି ନେଲେ ଆମର କ'ଣ ହେଉଛି, ଏଇଟା ଗୋଟେ ବିନ୍ଦୁ କି ଏଇଠି ଯେଉଁଟା ଗୋଟେ ବିନ୍ଦୁ ନେଲେ ହେଲେ ଆମର କ'ଣ ହେଉଛି, ଆମେ ଦେଖିଲେ ନା ଯଦି ତିନିଟା ବିନ୍ଦୁ ତାଠୁ ଅଧିକ ଆମେ ତ ନେଇପାରିବା। ପ୍ରଥମେ ଚାରିଟା ନେଇଥିଲେ, ତାପରେ ତିନିଟା ନେଲେ, ଏମିତି ଯଦି ତିନିଟା କିମ୍ବା ଆମେ ଏ ଯେଉଁ ଦୁଇଟା ଚିତ୍ରରୁ ଆମେ ଯଦି ଆଉ ଗୋଟେ ଗୋଟେ ବିନ୍ଦୁ ନେବା, ତାହେଲେ ଆମେ କ'ଣ ଡେଫିନେସନ୍ ଆର ଯେଉଁ ସଂଜ୍ଞାଟା ଜାଣିପାରିବା ସରଳ ରୈଖିକ ଅଣସରଳ ରୈଖିକର ନା ଯେକୌଣସି ତିନୋଟି କିମ୍ବା ତାଠାରୁ ଅଧିକ ବିନ୍ଦୁ ଗୁଡ଼ିକ ଯଦି ଗୋଟେ ସରଳ ରେଖାରେ ଅବସ୍ଥାନ କରୁଛନ୍ତି ତାହେଲେ ଆମେ ତାହାକୁ ସରଳ ରେଖୀୟ ବିନ୍ଦୁ କହିବା। ଆଉ ଯଦି ଯେକୌଣସି ତିନୋଟି କିମ୍ବା ତାଠୁ ଅଧିକ ବିନ୍ଦୁ ଯଦି ଆମର ସରଳ ରେଖାରେ ଅବସ୍ଥାନ କରୁନାହାନ୍ତି ତେବେ ସେଇଟାକୁ ଆମେ ଅଣସରଳ ରେଖୀୟ ବିନ୍ଦୁ କହିବା।
ଏ ଦୁଇଟା ଡେଫିନେସନ୍।
ଡେଫିନେସନ୍ ସମସ୍ତେ ଲେଖିଦିଅ, ଖାତାରେ ଲେଖିଦିଅ, ଯେଉଁ ଚିତ୍ର କରିଥିବ ତା ତଳେ ଲେଖିଦିଅ। ହେଲା, ହେଲେ ଆମେ କ'ଣ ପାଠ ପଢ଼ୁଥିଲେ ନା ଚିତ୍ର ଦ୍ୱାରା ଆମେ ଦେଖିଦେଲେ ଏରା ସବୁ ଜଣା ପଡ଼ିଗଲା। ଏବେ ସେମିତି ଚାଲ ଆଉ ଗୋଟେ ଚିତ୍ରଟା ଆମେ କରିବା ସେମିତି। ମୋତେ ଆଉ ଗୋଟେ ଚିତ୍ର ହେତୁ ପଡ଼ିଗଲା, ମୁଁ ସେଇଟା କରୁଛି। ଦେଖ କେମିତି ଏଇଟା ସମସ୍ତେ ଭିଡ଼ିଓ ପଜ୍ କରି ଦେଖ। ଏ ଚିତ୍ରଟା ଏଇଟା କ'ଣ ନା ଇଟା ଭଳିଆ ଦେଉଛି କି? ଇଟା ନା ବକ୍ସ କେଉଁ ଟାଇପ୍ର ତୁମ ଘରେ ଥିବ, ପେଢ଼ି ଦେଖିଥିବ, ହେଲା, ସେ ଟାଇପ୍ର ଯେଉଁ ଟାଇପ୍ର ତୁମେ ଭାବି ପାରୁଛ। ହେଲା, ଯେଉଁ ଆମେ ଯେଉଁ ଏ ଚିତ୍ରଟା ମୁଁ ଯେଉଁ କଲି, ଏଇଟାରେ ଆମେ ଏ ଯେଉଁ ପ୍ରଥମ କ୍ଲାସ୍ରେ ଆମେ କ'ଣ ଦେଖିଥିଲେ ନା ଏ ଯେଉଁ ଧାର ଯାହା ରହୁଛି, ଏ ଧାର ଯାହା ଆମେ ସରଳ ରେଖା ବୋଲି ଭାବିଥିଲେ ନା, ସରଳ ରେଖା ସଦୃଶ ଏଇଟା ସବୁ ଏ ଯେଉଁ ଧାର ଯାହା। ତାପରେ ଯେଉଁ ଏ ଯେଉଁ ବିନ୍ଦୁ ଯାହା ରହୁଛି, ଶୀର୍ଷ ବିନ୍ଦୁ ଯାହା, ଏଇଟା କ'ଣ ନା ବିନ୍ଦୁ ସଦୃଶ। ପ୍ରଥମ କ୍ଲାସ୍ ଆମେ ଏଇଟା ସବୁ ଦେଖିଥିଲେ। ହେଲେ ଏବେ ଆମେ କ'ଣ କରିବା ନା ଦେଖ, ସେମିତି ଆମେ ଯଦି ଏଇଟା ତ ସିନା ଧାର ହେଇଗଲା, ଏଇଟା ତ ବିନ୍ଦୁ ହେଇଗଲା, ଆମେ କ'ଣ କରିବା ଏବେ ଏଇଟାକୁ ଗୋଟେ ନେବା। କେଉଁଟାକୁ ଦେଖ, ମୁଁ ଯେଉଁ ଡବଲ ଡବଲ କଲି ସେଇଟା ଆମେ ଯଦି ଏ ଗୋଟାକୁ ନେବା, ଗୋଟେ ପୃଷ୍ଠଟାକୁ ହେଲା, ତାର ଗୋଟେ ତଳଟାକୁ ଆମେ ଯଦି ନେବା, ସେଇଟା ଆମର କେଉଁ ଟାଇପ୍ର ଦିଶୁଛି? କେଉଁ ଟାଇପ୍ର ଦିଶୁଛି ଜାଣିପାରୁଛ କି? କେଉଁ ଟାଇପ୍ର ଦିଶୁଛି? ହେଲେ ଆମେ ଯେଉଁ ଏ ତଳଟା ଆମେ ଯେଉଁ ନେଲେ, ଏଇଟାକୁ ଆମେ ଯଦି ଏମିତି ବଡ଼ କରି କରି ନା ପୁରା ବଡ଼ କରିଦା, ହେଲେ ଆମର କ'ଣ ହ୍ୱାଇଟ୍ ବୋର୍ଡ଼ଟା ହେଇଗଲା ନାହିଁ? ହ୍ୱାଇଟ୍ ବୋର୍ଡ଼ଟା ହେଇଯିବ। ଯଦି ଆହୁରି ବଡ଼ କରିବା, କାନ୍ଥର ଭଳିଆ ହେଇଯିବ। ହେଲା, ଆମେ ଯେଉଁ ଟାଇପ୍ର ବଡ଼ କରି କରିବା ସେଇଟା ହେବ। ହେଲେ ଆମେ କ'ଣ କରିବା ଏବେ ଛୋଟଟା ଅଲଗା କରିକି ଦେଖିବା। ହେଲା, ଏ ଗୋଟେ ତଳଟା ଆମେ ସେଠୁ ଅଲଗା କରି ଆଣିଲେ ହେରି, ହେଲା, କାଟିକିରି ଆଣିଲେ ହେରି ଗୋଟେ ସାଇଡ଼୍ର। ଏବେ କ'ଣ କରିବା, ଏଇଟା ଦେଖ ଗାର ଟାଣ, ଏମିତି ଦୁଇ ସାଇଡ଼୍ ଯାହା ଯେଉଁ ନାହିଁ, ସେ ଦୁଇ ସାଇଡ଼୍ ଯା ଗାର ଟାଣ, ଏମିତି କ'ଣ ଅସଂଖ୍ୟ ଗାର ରହିଯିବ ନା ନାହିଁ ଭିତରେ। ହେଲେ ଆମେ କ'ଣ ଦେଖିଲେ ନା ଯେଉଁ ରେଖା ଯାହାକୁ ନେଇକିରି ରେଖା ଯାହା ଆମେ କେମିତି ତିଆରି ହେଉଛୁ ଜାଣିଥିଲେ, ଯାହା ପ୍ରଥମ କ୍ଲାସ୍ରେ ସ୍ୱୀକାର୍ଯ୍ୟ ଯେଉଁ ଏକଟା ଆମେ ଦେଖିଥିଲେ। ଏବେ ଆମେ କ'ଣ ଦେଖିଲେ ନା ଏ ରେଖା ଯାହାକୁ ଆମର ନେଇକିରି କେତିକି ଯାହା ଆମେ ଅସଂଖ୍ୟ ରେଖା ଯାହାକୁ ନେଲେ ଗୋଟେ ପୃଷ୍ଠ ତଳ ଗୋଟେ ତିଆରି ହେଇଯାଉଛି, ମାନେ ଯେଉଁ ପେଢ଼ି କିମ୍ବା ଆଲମାରି ଯାହା ଦେଖିପାରୁଛ, ଏମିତି ଗୋଟେ ଟାଇପ୍ର ଗୋଟେ ତଳଟେ ସୃଷ୍ଟି ହେଇଯାଉଛି। ହେଲା, ହେଲେ ଏଇଟା ଆମେ କ'ଣ କହିବା, ଯେଉଁ ଆମର ସୃଷ୍ଟି ହେଇଗଲା ଯେଉଁ ନୂଆରେ ଗୋଟେ ଚିତ୍ରଟା, ସେଇଟା ଆମେ କ'ଣ କହିବା ନା ସେଇଟା ଆମେ ସମତଳ କହିବା। ହେଲା, ସମତଳ କାହା କହିବା ବୁଝା ପଡ଼ିଲା? ଦେଖ କେମିତି ସମତଳଟା ତିଆରି ହେଲା। ଏମିତି ଅସଂଖ୍ୟ ଯେଉଁ ସରଳ ରେଖା ଯାହାକୁ ନେଇକିରି ଆମର ଗୋଟେ ସମତଳଟା ତିଆରି ହେଇଗଲା। ହେଲେ ସରଳ ରେଖା ଯାହା ଆମର କାହାକୁ ନେଇ ତିଆରି? ବିନ୍ଦୁମାନଙ୍କ ସମାହାର ନା ନାହିଁ? ପ୍ରଥମ କ୍ଲାସ୍ରେ ସ୍ୱୀକାର୍ଯ୍ୟ ଏକରେ ଦେଖିଥିଲେ। ହେଲେ ଯେଉଁ ବିନ୍ଦୁମାନଙ୍କର ଯେଉଁ ସମାହାର ହେଲା, ହେଲେ ଏ ଯେଉଁ ସମତଳଟା ଯେଉଁ ତିଆରି ହେଲା, ଏ ସମତଳଟା ମଧ୍ୟ କ'ଣ ବିନ୍ଦୁମାନଙ୍କ ସମାହାର ହେଲା ନା ନାହିଁ? କାହିଁକିନା ଯେଉଁ ସମତଳଟା ସରଳ ରେଖାମାନଙ୍କ ସମାନ, ସରଳ ରେଖାଟା ବିନ୍ଦୁମାନଙ୍କ ସମାହାର ହେଲେ ତେଣୁକରି ଆମର ସମତଳଟା ମଧ୍ୟ ବିନ୍ଦୁମାନଙ୍କ ସମାହାର ହେଇଗଲା। ସ୍ୱୀକାର୍ଯ୍ୟ 3, ଏଇଟା ଆମର ସ୍ୱୀକାର୍ଯ୍ୟ 3 କ'ଣ ନା ଗୋଟିଏ ସମତଳ ବିନ୍ଦୁମାନଙ୍କର ସମାହାର ହେଲା। ଲେଖିଦିଅ ସମସ୍ତେ। ହେଲା, ତାହେଲେ ସମତଳ କ'ଣ? ବିନ୍ଦୁମାନଙ୍କ ସମାହାର। ଆମେ ଦେଖ ଚିତ୍ର କରି କରି ଆମେ ସମତଳ ପର୍ଯ୍ୟନ୍ତ ଆମେ ଜାଣିଦେଲେଣି ଆହୁରି। ହେଲା, ହେଲେ ଯଦି ଆମେ କ'ଣ କରିବା, ସମତଳ ଯେଉଁ ସମତଳଟା ତ ବିନ୍ଦୁମାନଙ୍କ ସମାହାର ହେଇଗଲା, ଧରା ପଡ଼ିଗଲା, ବିନ୍ଦୁ ଯାହା ନେଇକି ଗଠିତ କେତେ ଅସଂଖ୍ୟ ବିନ୍ଦୁ, କେତେ ଟୋପା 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 ହେଇକି। ଏବେ ଯଦି ଆମେ ହ୍ୱାଇଟ୍ ବୋର୍ଡ଼ଟା ନେବା, ହ୍ୱାଇଟ୍ ବୋର୍ଡ଼ ଆମେ କେତେଟା ଟୋପା ପକାଇ ପାରିବା ଗଣିପାରିବା? ଗଣିପାରିବା ନା। ହେଲେ ଏବେ ଆମେ ଦେଖିବା, ଆମେ ଅତି କମ୍ରେ ସବୁଠୁ ପୁରା କମ୍ରେ ଏ ଯେଉଁ ଆମେ ସରଳ ରେଖା ପଡ଼ିଲା ବେଳକୁ କେମିତି ଜାଣିଥିଲେ, ଅତି କମ୍ରେ ଆମେ ଦୁଇଟା ବିନ୍ଦୁ ଆବଶ୍ୟକ। ଗୋଟେ ବିନ୍ଦୁ ନେଇକିରି ଆମେ କେବେ ହେଲେ ଗୋଟେ ସରଳ ରେଖା ଅଙ୍କନ କରିବାନି। ଗୋଟେ ବିନ୍ଦୁ ଦେଇକିରି ଆମର ଅସଂଖ୍ୟ ସରଳ ରେଖା ଯାଇପାରିବ। କେମିତି ନା ଏମିତି ଦେଖ, ଏଇଟା ଟୋପାଟା ନେଲେ ଏମିତି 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 ଅସଂଖ୍ୟ ଭିତରେ ଭିତରେ ଯାଇପାରିବ। ହେଲେ ଆମେ ଯଦି ଦୁଇଟା ଟୋପା ନେଇଯିବା କ'ଣ, ଏମିତି ଏଇଠି ଗୋଟେ ଏଇଠି ଗୋଟେ, ଏ ଦେଇକିରି ଆମର କ'ଣ ଗୋଟେ ଏକା ସରଳ ରେଖା ଯାଇପାରିବ ବା ଗୋଟେ ଏକା ରେଖା ଆମର ଅଙ୍କନ କରିପାରିବା। ସେମିତି ଆମେ ଅତି କମ୍ରେ କେତୁଟା ବିନ୍ଦୁ ନେଲେ ଗୋଟେ ସମତଳ ଆମେ ତିଆରି କରିପାରିବା। ଏବେ ଦେଖିବା, ତାର ଗୋଟେ ପରୀକ୍ଷାଟା ମଧ୍ୟ କରିବା। ହେଲା, ପ୍ରଥମେ ଆମେ ଚାଲ ଗୋଟେ ବିନ୍ଦୁ ନେବା। ଗୋଟେ ବିନ୍ଦୁ ଯେତେବେଳେ ଆମେ ନେଲେ, ଏଇଟା ଯାଇକି ସମତଳ କ'ଣ ହେଇପାରିବ? ଦେଖ, ସମତଳ କ'ଣ ହେଇପାରିବ? ସମତଳ କିଛି ହେଇପାରିବନି। ଗୋଟେ ବିନ୍ଦୁ ଦେଇକି ଆମର ଗୋଟେ ଆମର ରେଖାଖଣ୍ଡଟେ ମଧ୍ୟ ଗୋଟେ ବିନ୍ଦୁ ନେଇକିରି ହେଇପାରିବନି। ଆମେ ଯଦି ଦୁଇଟା ବିନ୍ଦୁ ନେଇଯିବା କ'ଣ ହେବ? ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ହେଉଛି ଏ, ଏଇଟା ହେଉଛି ବି। ଦୁଇଟା ବିନ୍ଦୁ ଆମେ ନେଇଗଲେ କ'ଣ ହେବ? ଗୋଟେ ସରଳ ରେଖା ତିଆରି ହେଇଯିବ। ଦୁଇଟା ବିନ୍ଦୁ ଦେଇକି ଗୋଟେ ସରଳ ରେଖା ଆରାମରେ ହେଇଯିବ। ହେଲେ ମାତ୍ର ଗୋଟେ ସମତଳ ହେଇପାରୁଛି? ସରଳ ରେଖା ସିନା ହେଇଗଲା ଗୋଟେ, ଏ ଯେଉଁ ଭିତର ଗୋଟେ ଗୋଟେ ପାର୍ଟ ଯା ହେଲେ ସମତଳ ହେଇପାରିବନି ନା। ଏବେ କ'ଣ କରିବା, ଆମେ ଆଉ ଗୋଟେ ବିନ୍ଦୁ ନେବା।
ସରଳ ରୈଖିକ ଏକା ନେବା। ପ୍ରଥମରେ ସରଳ ରୈଖିକ ଯଦି ଆମେ ତିନିଟା ବିନ୍ଦୁ ନେଲେ, ଏଇଟା ଆମର କ'ଣ ସମତଳ ହେଇପାରିବ? ଦେଖୁଛ, ସମତଳ କିଛି ହେଇପାରିବନି। ଆମର ଏମିତିଆ ସିଧାରେ ଗୋଟେ ଗାରଟେ ଏକା ଯିବ। ହେଲା, ଏବେ ଆମେ କ'ଣ ଏ ସିଟାକୁ ଉଠେଇଦା, ସି ବିନ୍ଦୁଟାକୁ ସେଠୁ ଲିଭେଇଦା, ଏଇଠିକି ନେଇଯିବା ସି। ଏଇଟା ଆମର କ'ଣ ହେଲା? ଅଣସରଳ ରେଖା ରହିଲା ନା ନାହିଁ? ହେଲା, ଅଣସରଳ ରେଖା ଯେଉଁ ରହିଲା, ଏବେ ଆମେ କ'ଣ କରିବା? ଦେଖ, ସବୁ ଯା ବିନ୍ଦୁ ଯାଉ ଜଏଣ୍ଟ କରିବା, ଏବେ ଯୋଗ କରିବା। ଏଇଟା ଆମର କି ଚିତ୍ର ହେଲା? ତ୍ରିଭୁଜ ହେଲା ନା ନାହିଁ? ପୂର୍ବ ଶ୍ରେଣୀରେ ତୁମେ ପଢ଼ିଥିବ, ତ୍ରିଭୁଜଟା କ'ଣ ସମତଳ ଆଗେ ନା? ହେଲେ ଆମେ କ'ଣ ଦେଖିଲେ ନା, ଯଦି ଅତି କମ୍ରେ ତିନିଟା ବିନ୍ଦୁ ନେଇ ଆସୁଛନ୍ତି, ଆମେ ଗୋଟେ ସମତଳଟେ ତିଆରି କରିଦେଉଛନ୍ତି। ଚାରିଟା ବିନ୍ଦୁ ନେବା, ଚତୁର୍ଭୁଜ ହେବ, ସମତଳ ଆକା। ଯେତେ ଆମେ ଅତି କମ୍ରେ ଆମେ ତିନିଟା ବିନ୍ଦୁ ଆବଶ୍ୟକ। ଦୁଇଟା ବିନ୍ଦୁ ତ ସରଳ ରେଖା ହେଇଯାଉଛି, ଗୋଟେ ବିନ୍ଦୁ ହେଲେ ତ କୋଉଟା ହେଲେ ହେବନି। ହେଲେ ଯଦି ଆମେ ତିନିଟା ବିନ୍ଦୁ ନେଲେ ଗୋଟେ ସରଳ ରେଖା, ଗୋଟେ ସମତଳରେ ତିଆରି ହେଇଯିବ। ଦେଖିଦେଲେ। ଏବେ ଯେଉଁ ପରୀକ୍ଷାଟା ମୁଁ ଯେଉଁ କହୁଥିଲି କେମିତି କରିବ, ତୁମେ କ'ଣ କରିବ? ଯିବ ଘରକୁ, ଗୋଟେ ଆଟାଟେ ଆଣିବ, ଗୋଟେ ଯେଉଁ ପରୀକ୍ଷା ଆଟା, ତୁମ ପରୀକ୍ଷା ଆଟାଟା ଧରି ଆସ ହରି, ପୁରା ଟାଣ ରହୁଛି। ପରୀକ୍ଷା ଆଟାଟା ଆଣିବ ହରି, ଦୁଇଟା କ'ଣ କର, ତିନିଟା ପେନ୍ ନେବ। ହେଲା, ତିନିଟା ପେନ୍ ନେବ। ପେନ୍ ଯାକ ଏମିତି ଖୋଲିଦେବ, ମାନେ ତାର ଯେଉଁ କେପ୍ଟା ଖୋଲିଦେବ। କେପ୍ଟା ଖୋଲି ରିଫିଲ୍ର ଯେଉଁ ମୁନଟା ନାହିଁ, ସେ ମୁନରେ ଏକା ଏମିତି ରଖିବ। ହେଲା, ଏମିତି ରଖିବ ପେନ୍ଟା ଖୋଲିକିରି, କିମ୍ବା ନହେଲେ ପେନସିଲ୍ ମଧ୍ୟ ନେଇପାରିବ। ପେନସିଲ୍ ଚାଞ୍ଛିକିରି ତୁମେ ଏମିତି ନେବ। ତିନିଟା ପେନସିଲ୍ ନେବ। ପ୍ରଥମରେ କ'ଣ କରିବ? ଗୋଟେ ଯେଉଁ ପରୀକ୍ଷା ଆଟାଟା ନେଇଥିବ, ପରୀକ୍ଷାଟାର ଗୋଟେ ପେନ୍ଟା ଏମିତି ରଖି ତା ମୁନ ଉପରେ ଏମିତି ରଖିବ, ଦେଖିବ ରହୁଛି କି ନା ନାହିଁ। କିଛି ଚିପା ଚିପି କରିବନି, ମାନେ କଣା କରିକିରି ସେ ରଖିବନି, ଖାଲି ଏମିତି ଉପରେ ରଖିବ। ଦେଖ, ତୁମର ରହିବନି ସେଇଟା, ଢଳ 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 ହେବ। ତାପରେ କ'ଣ କରିବ? ଏବେ ଆଉ ଗୋଟେ ପେନ୍ଟେ ଏମିତି ସେଇଠି ଲଗେଇବ। ହେଲା, ଆଉ ଗୋଟେ କାହାକୁ ତୁମ ସାଙ୍ଗସାଥି କାହାକୁ ଡାକିବ, ଏକୁଟିଆ ତ ତିନିଟି ଧରିପାରିବନି। ଆଉ ଗୋଟେ ତୁମେ ସେଇଠି ଏମିତି ଲଗେଇବ, ଦେଖିବ ତୁମର କ'ଣ ସେ ପରୀକ୍ଷା ଆଟାଟା ପୁଣି ରହିବନି ଏକା। ସେ କେମିତି କହୁଛି ନା, ସେ ଯେଉଁ ଲିଡ଼୍ଟା ଯେଉଁ ରହୁଛି ସେ ତାର ଧରିବ। ହେଲା, ତାପରେ ଆମର କ'ଣ କରିବ? ଦେଖ, ଢଳ ଢଳ ଏକା। ତାପରେ କ'ଣ କରିବ? ଆଉ ଗୋଟେ ସିଧାରେ ଏକା ଆଉ ଗୋଟେ ଲଗେଇବ। ଦେଖିବ, ସିଧା ଲଗେଇଲେ ତୁମେ ସିଧାରେ କେତେଟା ଲଗେଇଲେ, ତୁମେ ଆହୁରି ଲଗେଇ ଲଗେଇ ଯାଅ, ଆଉ 100ଟା ପେନ୍ ଲଗେଇଦିଅ, ହେଲେ ରହିବନି, ସେ ଢଳ ଢଳ ଏକା ହେବ। ତୁମେ କ'ଣ କରିବ? ଦେଖିବ, ଯଦି ଗୋଟେ ସେ 100ଟା ପେନ୍ ଲଗେଇଛ, ସେ ଭିତରୁ ଗୋଟେ ପେନ୍ଟା ଯଦି କାଢ଼ିକିରି ଇନି ଅଲଗା ବାହାରକୁ ରଖିଦେବ ବୋଇଲେ ଦେଖ, ତୁମେ ସେଇଟା ରହିଯିବ ସମତଳରେ। ନହେଲେ ତ ତୁମେ ଯେଉଁ 100ଟା ପେନ୍ ନେଇଥିବ ସେଟା ସବୁ କାଟିଦେବ, ଦୁଇଟା ପେନ୍ ରଖିବ, ଆଉ ଗୋଟେ ପେନ୍ଟା କ'ଣ କରିବ? ସିଧା ସରଳ ରଖିବ ନ ରଖି ଅଣସରଳ ରଖିବ ରଖିଦେବ ବୋଇଲେ ଦେଖ, ତୁମେ ସେ ସମତଳଟା ରହିଯିବ ଷ୍ଟେବଲ୍ ହେଇକିରି, ଆଉ କିଛି ହଲଚଲ ହେବନି, ରହିଯିବ ଏମିତି। ହେଲେ ଆମେ କ'ଣ ଦେଖିଲେ ଏଇଟାରୁ ନା, ଗୋଟେ ସମତଳଟାକୁ ଆମେ ଯଦି ତିଆରି କରିବାକୁ ଅଛି, ତାହେଲେ ଅତି କମରେ ତିନିଟା ବିନ୍ଦୁ ନିହାତି ଆବଶ୍ୟକ। ତାଙ୍କ ନାଁ ମଧ୍ୟ ନାମକରଣ କରିବା ମଧ୍ୟ ସମତଳ ଅତି କମରେ, କାହିଁକିନା ତିନିଟା ବିନ୍ଦୁ ନେଇକିରି ସମତଳ ଗଠିତ ହେଲା। ତିନିଟା ବିନ୍ଦୁ ନାଁ କରିବା ନା, ଦୁଇଟା ବିନ୍ଦୁ ଆମେ କରିବା ହେବନି। ହେଲେ ଆମେ ଏ ଯେଉଁ ତିନିଟା ବିନ୍ଦୁ ନେଇକିରି ଆମେ ଯଦି ଗୋଟେ ସମତଳ ମଧ୍ୟ ନାମକରଣ କରିବାକୁ ଅଛି, ତେବେ ମଧ୍ୟ ଏମିତି ଅତି କମରେ ତିନିଟା ବିନ୍ଦୁ ଆବଶ୍ୟକ। ହେଲେ ଆମେ ଏଇଟାରୁ ଆମେ କ'ଣ ଜାଣିଦେଲେ? ଆମେ ଯେଉଁ ଏତିକ ଡିସ୍କସନ୍ କଲେ, ଆଲୋଚନା କଲେ, ଚିତ୍ର ମାଧ୍ୟମରେ ଦେଖିଲେ, ଏତିକି ଭିତରେ ଆମେ ସ୍ୱୀକାର୍ଯ୍ୟ 4 ମଧ୍ୟ ବି ଶିଖିଦେଲେଣି। ହେଲା, ସ୍ୱୀକାର୍ଯ୍ୟ ଦୁଇଟା ସମସ୍ତେ ଲେଖିଦିଅ। ଏ ଯେଉଁ ଏ ସଂଜ୍ଞା ଦୁଇଟା ବା ସ୍ୱୀକାର୍ଯ୍ୟ ଲେଖିଦିଅ। ହେଲେ ସ୍ୱୀକାର୍ଯ୍ୟ ମାନେ କ'ଣ ଜାଣିଛ ନା ନାହିଁ? ଆମେ ଯେଉଁଟା ସ୍ୱୀକାର କରିନେଇଛନ୍ତି। ହେଲା, ଏ ସ୍ୱୀକାର୍ଯ୍ୟ ସମସ୍ତେ ଲେଖିଦିଅ। ଆଉ ହେଲେ ଆମେ ପୂର୍ବ କ୍ଲାସ୍ ବା କ୍ଲାସ୍ ନମ୍ବର 1 ଆଉ କ୍ଲାସ୍ ନମ୍ବର 2 ଆମେ କ'ଣ କ'ଣ ଦେଖିଲେ ନା, ସ୍ୱୀକାର୍ଯ୍ୟ 1, ସ୍ୱୀକାର୍ଯ୍ୟ 2, ସ୍ୱୀକାର୍ଯ୍ୟ 3, ସ୍ୱୀକାର୍ଯ୍ୟ 4, ଆମେ ଚାରିଟା ଜାଣିଦେଲେ। ଆଉ ଏ ସମତଳ କ'ଣ, ରେଖା କ'ଣ, ସରଳରେଖା କ'ଣ, ଜ୍ୟାମିତି କାହାକୁ କୁହାଯାଏ, ଏସବୁ ଦେଖିଦେଲେ। ସଂଜ୍ଞା ଭିନ୍ନ ପଦ କାହାକୁ କୋଡ଼ା, ଏସବୁ ବିଷୟ ଆମେ ଜାଣିଦେଲେ ନା ନାହିଁ? ଏବେ ଆମେ ନେକ୍ସଟ କ୍ଲାସ୍ରେ ପୁଣି ସ୍ୱୀକାର୍ଯ୍ୟ 5 ଆଉ ଆଗକୁ ଯାହା ଯେଉଁ ଟପିକ୍ ଥିବ ଆମେ ଦେଖିବା। ଏଇ କ୍ଲାସ୍ରେ ଏତିକି ଏକା ଥାଉ। ଧନ୍ୟବାଦ ପିଲାମାନେ। ଆଉ ଏ ଚିତ୍ର ସମସ୍ତେ କରିଦିଅ, ନୋଟ୍ ସମସ୍ତେ ଖାତାରେ କରୁଥାଅ, ନହେଲେ ଗୋଟା ଭୁଲ ଯିବ ସମସ୍ତେ। ହେଲା, ଆଉ ଚ୍ୟାନେଲକୁ ମଧ୍ୟ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତୁମର ଯେଉଁ ସାଙ୍ଗସାଥି କାହାକୁ ଯାହାକୁ ମଧ୍ୟ ଆବଶ୍ୟକ ଏ ଯେଉଁ ଭିଡ଼ିଓ, ଏ ଯେଉଁ ଟପିକ୍ ଯାହା ସବୁ, ସେମାନେ ସେୟାର କର। ଧନ୍ୟବାଦ ପିଲାମାନେ।